Odia Education Tutorial channel. ଆପଣମାନଙ୍କୁ ଏହି ଭିଡ଼ିଓରେ NRTS ପରୀକ୍ଷା ନିମନ୍ତେ ସାହିତ୍ୟ ବିଷୟର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 1, ହଇଜା ବେଳେ କିଏ ଗାଁ ଗାଁ ବୁଲି ରୋଗୀ ସେବା କରିଥିଲେ? ଗୋପବାବୁ, ସୁଦର୍ଶନ ପ୍ରହରାଜ, ଲେଖକ, ଗ୍ରାମବାସୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁଦର୍ଶନ ପ୍ରହରାଜ। ପ୍ରଶ୍ନ ନମ୍ବର 2, ଲେଖକ କାହାର ବଡ଼ ଭକ୍ତ ଥିଲେ? ଅପସନ୍ରେ ଅଛି ମାଧିଆନାଙ୍କର, ରାମାନାଙ୍କର, ସୁଦ୍ରିଆନାଙ୍କ, ଜଗାନାଙ୍କର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ସୁଦ୍ରିଆନାଙ୍କର। ପ୍ରଶ୍ନ ନମ୍ବର 3, କାହାର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ? ଜୀବନର, ଜୀବନ ସୌଧର, ପ୍ରଜ୍ଞାର, ସାହିତ୍ୟର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୀବନ ସୌଧର। ପ୍ରଶ୍ନ ନମ୍ବର 4, ଦେଖଣହାରୀଙ୍କ ମଧ୍ୟରେ କାହାର ସଂଖ୍ୟା ଅଧିକ ଥିଲା? ପୁରୁଷ ଲୋକ, ବୁଢ଼ା ଲୋକ, ଯୁବକ, ସ୍ତ୍ରୀ ଲୋକ। ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ତ୍ରୀ ଲୋକ, ଅପସନ୍ ଡି। ପ୍ରଶ୍ନ ନମ୍ବର 5, କିଏ ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ? ଦେଶ ସେବା, ଜାତୀୟ ଏକତା, ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଆଧ୍ୟାତ୍ମିକତା। ପ୍ରଶ୍ନ ନମ୍ବର 6, ଜାତି ସୈନ୍ୟ ପତାକା ତଳେ କେତେ ବର୍ଷ କାଳ ରୁଣ୍ଡ ହୋଇଛନ୍ତି? 32, 30, 40, 50। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 30। ପ୍ରଶ୍ନ ନମ୍ବର 7, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ'ଣ ସମ୍ବୋଧନ କରି ନଥିବାରୁ ସେ ତାଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମହର୍ଷି। ପ୍ରଶ୍ନ ନମ୍ବର 8, ଆମେ କ'ଣ ମାଗିବୁ ନାହିଁ? କ୍ଷୀରି, ଭାତ, ଡାଲି, ତରକାରୀ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଭାତ। ପ୍ରଶ୍ନ ନମ୍ବର 9, ଘୁଷୁରୀ, କୁକୁର, ଗୋରୁ କେଉଁଠି ରହନ୍ତି? ଉପରେ, ମଝିରେ, ଛାତରେ, ତଳେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ତଳେ। ପ୍ରଶ୍ନ ନମ୍ବର 10, ଅର୍ଥବୋଧ ଦୃଷ୍ଟିରୁ କେଉଁ ଶବ୍ଦଟି ଭିନ୍ନ ପ୍ରକାରର? ଅନୁଧ୍ୟାନ, ଅନୁସନ୍ଧାନ, ଅଚେତନ, ଅନ୍ୱେଷଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଚେତନ। ପ୍ରଶ୍ନ ନମ୍ବର 11, ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ନରହରି, ରାମହରି, ଗୌରହରି, ଦୀନହରି। ଏହାର ସଠିକ୍ ଆନ୍ସର୍ ହେଲା ନରହରି, ଅପସନ୍ ଏ। ପ୍ରଶ୍ନ ନମ୍ବର 12, ଜଳ କେଉଁଠାରୁ ଜାତ ହୁଏ ବୋଲି କବିତାରେ କୁହାଯାଇଛି? କବିତାରେ ଜଳ ଅଗ୍ନିରୁ ଜାତ ହୁଏ ବୋଲି କୁହାଯାଇଛି। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 13, ପୃଥିବୀର ସମସ୍ତ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ କିଏ? ସିଂହ, ହସ୍ତି, ବ୍ୟାଘ୍ର, ମନୁଷ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମନୁଷ୍ୟ। ପ୍ରଶ୍ନ ନମ୍ବର 14, ଦୀପ ଜାଳି କ'ଣ ନାଶ କରିବାକୁ କବି କହିଛନ୍ତି? ଅଜ୍ଞାନକୁ, ତମସ୍ତୂପକୁ, ଅଭିମାନକୁ, ଅହଙ୍କାରକୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତମସ୍ତୂପକୁ। ପ୍ରଶ୍ନ ନମ୍ବର 15, ସୀତାଙ୍କଠାରୁ ଆମ ଦେଶର ମହିଳାମାନେ କେଉଁ ଗୁଣ ଶିଖିବା ପାଇଁ କବି କହିଛନ୍ତି? ଶାନ୍ତ, ପତିବ୍ରତା, ରାଜକୀୟ, କୂଟନୀତି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପତିବ୍ରତା। ପ୍ରଶ୍ନ ନମ୍ବର 16, ସାହିତ୍ୟ ସମାଲୋଚକ କବିତା ସମାଲୋଚନା ବେଳେ କ'ଣ କରନ୍ତି? ନିଜ ପ୍ରିୟ ଲୋକଙ୍କ ସପକ୍ଷରେ ଓକିଲାତି କରନ୍ତି, କଟୁ ସମାଲୋଚନା କରନ୍ତି, ଗୁଣଦୋଷ ବାଛନ୍ତି, ସଂଜ୍ଞା ନିରୂପଣ କରନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ନିଜ ପ୍ରିୟ ଲୋକଙ୍କ ସପକ୍ଷରେ ଓକିଲାତି କରନ୍ତି, ଅପସନ୍ ଏ। ପ୍ରଶ୍ନ ନମ୍ବର 17, ଗୋପାଳ ମାସକୁ କେତେ ଟଙ୍କା ବେତନରେ ଚାକିରି ପାଇଲେ? 25 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା। ଏହାର ରାଇଟ୍ ଆନ୍ସର୍ ହେଲା 20 ଟଙ୍କା, ଅପସନ୍ ସି। ପ୍ରଶ୍ନ ନମ୍ବର 18, ବୁଢ଼ାର ଗାଁରେ କେତେ ଜମି ଥିଲା? 1 ଏକର, 2 ମାଣ, 4 ମାଣ, 3 ମାଣ। ଏହାର ରାଇଟ୍ ଆନ୍ସର୍ ହେଉଛି 2 ମାଣ, ଅପସନ୍ ବି। ପ୍ରଶ୍ନ ନମ୍ବର 19, ଏ ବର୍ଷ ପିଲାଙ୍କର ରାଜା ହେବା ବର୍ଷ, ଏହା କିଏ କହୁଥିଲେ? ମିନି ଦିଦି, ମମତା ଦିଦି, ବିଦୁ ଦିଦି, ସଞ୍ଜୁ ଦିଦି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ବିଦୁ ଦିଦି। ପ୍ରଶ୍ନ ନମ୍ବର 20, ସୁଭଦ୍ରା ଆଉ କିଛି ନ କହି କ'ଣ ମାଗିବାରେ ମନ ଦେଲା? ସାର୍ଟ ସିଲେଇରେ, ଛିଣ୍ଡା ଜାମାଟା ରଫୁ କରିବାରେ, କନ୍ଥା ସିଲେଇରେ, ରୋଷେଇ କାମରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଛିଣ୍ଡା ଜାମାଟା ରଫୁ କରିବାରେ। ପ୍ରଶ୍ନ ନମ୍ବର 21, ବୋଧହୁଏ ତନ୍ତ୍ର ସାଧକ ହୋଇଥିବେ, ଏହା କିଏ କହିଛନ୍ତି? ଭୀମ, ଯୁଧିଷ୍ଠିର, ନେଉଳ, ସହଦେବ। ଏହା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଭୀମ କହିଛନ୍ତି। ପ୍ରଶ୍ନ ନମ୍ବର 22, ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ ତେବେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଲୋକନିନ୍ଦା। ପ୍ରଶ୍ନ ନମ୍ବର 23, ସିଂହର ସ୍ତ୍ରୀଲିଙ୍ଗ ରୂପଟି ଲେଖ। ସିଂହୀ, ସିଂହର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ସିଂହୀ। ଅପସନ୍ ସିରେ ଥିବା ବନାନଟି ସଠିକ୍ ବନାନ। ପ୍ରଶ୍ନ ନମ୍ବର 24, ଛାତ୍ରୀଗଣ କେଉଁ ବଚନକୁ ବୁଝାଏ? ଏକ ବଚନ, ଦ୍ୱିବଚନ, ତ୍ରିବଚନ, ବହୁବଚନ। ଛାତ୍ରୀଗଣ ହେଉଛି ବହୁବଚନ, ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ମୁଁ, ଆମ୍ଭେ ଏହା କେଉଁ ପୁରୁଷର କର୍ତ୍ତା? ମୁଁ, ଆମ୍ଭେ, ଆମ୍ଭେମାନେ ଏଗୁଡ଼ିକ ପ୍ରଥମ ପୁରୁଷର କର୍ତ୍ତା, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଏତିକି ଥିଲା ଓଡ଼ିଆ ବା ସାହିତ୍ୟ ବିଷୟରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।